ଦେଖନ୍ତୁ, ଆପଣଙ୍କୁ କ'ଣ କହିବି, ଯେଉଁ କୁହାଯାଏ ଭାତ ହାଣ୍ଡିରୁ ଗୋଟେ ଚିପିଲେ ଆପଣ ଜାଣିବେ ଭାତ ହେଇଛି କି ନାହିଁ। ତେଣୁ ଏମାନଙ୍କର ଇଏ ହେଉଛି ଚାଲ, ଚରିତ୍ର, ଚେହେରା। ଆପଣ ଦେଖିଛନ୍ତି, ଇଏ ଏ ସତ୍ତାଧାରୀ ଦଳ ଗୁଣ୍ଡାରାଜରେ ବିଶ୍ୱାସ କରେ, ଜଙ୍ଗଲ ରାଜରେ ବିଶ୍ୱାସ କରେ। ଆପଣ ଏମାନଙ୍କର ଆଖି ବନ୍ଦ କରିକିରି ଯେଉଁ ସତ୍ତାଧାରୀ ଦଳର କର୍ମୀଙ୍କୁ ହାତ ମାରିବେ, ସେମାନେ ଗୋଟେ ଗୋଟେ ଗୁଣ୍ଡା। ପ୍ରକୃତ ପୁରା ଗୁଣ୍ଡା ରାଜର ଯେଉଁ କୁହାଯାଏ ନା, ପୁରା ଡେଫିନେସନ୍ ସେମାନଙ୍କ ପାଖରେ ଭରିକିରି ଅଛି। ଆପଣ ଯଦି କହିବେ ମହିଳାକୁ ମହିଳା ବିରୋଧୀ ଦଳ, ଆର୍ଏସ୍ଏସ୍ରୁ ଜନ୍ମ ନେଇଥିବା ସତ୍ତାଧାରୀ ଦଳ ବିଜେପି, ଯିଏ ମହିଳା ବିରୋଧୀ, ଯାହାର ମନୁସ୍ମୃତି କହୁଛି ମହିଳାଙ୍କ ବିରୁଦ୍ଧରେ, ସିଏ କେମିତି ମହିଳାକୁ ସମ୍ମାନ ଦେବେ? ଆପଣ ଦେଖିଲେ ମହିଳା ବିଡ଼ିଓଙ୍କୁ କେଉଁଭଳି ଭାବରେ ସତ୍ତାଧାରୀ ଦଳର ନେତା କେଉଁଭଳି ଭାବରେ ଅସମ୍ମାନ କଲେ, ଲ୍ୟାପଟପ୍ ଉଠେଇ ବାଡ଼େଇବାକୁ ହାତ ଉଠେଇଲେ। ଆଜ୍ଞା, ଘଟଣା କ'ଣ ହେଇଥାଇପାରେ ସିଏ ପର କଥା, ଘଟଣା ଯାହା ବି ହଉ, ବଚସା ଯେଉଁ କାରଣରୁ ହଉ, ଆପଣ ଲ୍ୟାପଟପ୍ ଉଠେଇ ଗୋଟେ ମହିଳାକୁ କେମିତି ବାଡ଼େଇ କଲେ? ଆପଣ ଯେମିତି ଦେଖିଥିବେ, ଆମର ପୂର୍ବ ଯେମିତି ରାଜ୍ୟପାଳ ଥିଲେ, ତାଙ୍କ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରି ଦେଇ ଗଲେ। ମାଙ୍କଡ଼ ପୁଅ ଯେଉଁ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ସେ ଗଲେ ଯେ ଗଲେ ଯେ ଗଲେ, ତାଙ୍କୁ ଆଉ ମାନେ ଧରିବାକୁ ପୋଲିସର ଆଉ ସାହସ ହେଲାନି। ଏଠି ସେମିତି କ'ଣ ପାଇଁ ଧରାଯାଇନାହାନ୍ତି ବିଜେପି ନେତା? ବିଜେପି ଯେଉଁ କୁହାଯାଏ, ଏବେ ଆମେ ତ କହୁଛୁ ପୋଲିସ ବର୍ତ୍ତମାନ ଖାକି ବର୍ଦ୍ଦିଙ୍କର ଯେଉଁ ଥାନା ବାବୁ ମାନେ ଏବେ ବିଜେପି କର୍ମକର୍ତ୍ତା, ତାଙ୍କର ସତ୍ସାହସ ନାହିଁ ଧରିବା ପାଇଁ। ଏଠି ଓଡ଼ିଆ ଅସ୍ମିତା ମରି ମରି ବଞ୍ଚୁଛି। ଅନୁ ଗର୍ଗ ଜଣେ ମୁଖ୍ୟ ସଚିବ ମହିଳା, ଟ୍ୟାଗଲାଇନ୍ କ'ଣ ବାଜିଲା ନ୍ୟୁଜ୍ର ହେଡ଼ଲାଇନ୍ରେ? ଓଡ଼ିଶାରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ମହିଳା, ମହିଳା ବାଜିଲା, ଅଣ ଓଡ଼ିଆ ବାଜିଲାନି। ମହିଳା ଟ୍ୟାଗଲାଇନ୍ ଦିଆ ହେଇଗଲା, ଅଣ ଓଡ଼ିଆକୁ ହଟେଇ ଦେଲେ। ଏକ୍ଜାକ୍ଟଲି, ଓଡ଼ିଆ ଅସ୍ମିତା ମରି ମରି ବଞ୍ଚୁଛି, ପ୍ରତ୍ୟେକ ଦିନ ମରୁଛି, ପ୍ରତ୍ୟେକ ଦିନ ମରିକି ନିଶ୍ୱାସ ନେଉଛି। ତେଣୁ ଏବେ ମହିଳା ଉପମୁଖ୍ୟମନ୍ତ୍ରୀ ଏବେ ବିଡ଼ିଓଙ୍କ ଉପରେ, ଯେଉଁ ମହିଳା ବିଡ଼ିଓଙ୍କ ଉପରେ ହାତ ଉଠାଗଲା, କାହିଁ ପଦେ କହୁନାହାନ୍ତି? ବାଚସ୍ପତି ମହୋଦୟା କାହିଁ କହୁନାହାନ୍ତି? ନିଜର ଦଳୀୟ କର୍ମୀ ବୋଲି କ'ଣ ମୁହଁ ବଢ଼ା ଦିଆଯାଉଛି କି? ଶାସନ କଳକୁ ନିଜର ସତ୍ତାଧାରୀ ଦଳର ଗୋଟେ ଶାସନ କଳ ଭିତରେ ଗୋଟେ ସତ୍ତାଧାରୀ ଦଳ ଆଉ ଶାସନ କଳ ଭିତରେ ଗୋଟେ ଲିମିଟ୍ ଲାଇନ୍ ରୁହେ, ସେ ଲାଇନ୍ ହିଁ ଏମାନେ କ'ଣ ଜାଣନ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ସେମାନେ ସତ୍ତାଧାରୀ ଦଳ ପ୍ରଶାସନିକ କଳକୁ ପୁରା ମୋଡ଼ି ମକଚି ସାରିଲେଣି। ଆଉ ସବୁଠୁ ବଡ଼ କଥା କହୁଛି, ପ୍ରଶାସନିକ କଳ ଆଉ ସତ୍ତାଧାରୀ ଦଳ ଭିତରେ ଯେଉଁ ସମନ୍ୱୟ ରହିବା କଥା, ତାର ଘୋର ଅଭାବ ରହୁଛି। ଆଉ ପ୍ରଶାସନିକ କଳ ଆଉ ସତ୍ତାଧାରୀ ଦଳ ଏ ଦୁଇଟା ଭିତରେ ଯେତେବେଳେ ସମନ୍ୱୟ ନ ରହିବ, ତା ପରିସ୍ଥିତି ସାଂଘାତିକ ହେବ।